ବଟିଆ, ତୁ ମୋ ମହାମନ୍ତ୍ରୀ ନା ସେଇ ଫକୀରର ମନ୍ତ୍ରୀ ବେ? ଅଲକ୍ଷଣା, ମତେ ହାତ ଦେଖୁଛୁ, ମତେ ନାଲି ଆଖି ଦେଖୁଛୁ ମୂର୍ଖ। ଆଉ जब तलक सांसें हैं तब तलक रिश्ता है, जब तलक सांसें हैं तब तलक ये रिश्ता है। सांसें जिस घड़ी टूटे, सांसें जिस घड़ी टूटे, रिश्ता टूट जाएगा। खाली हाथ आया है और खाली हाथ जाएगा। खाली हाथ आया है और खाली हाथ जाएगा। तूने जो कमाया है, तूने जो कमाया है, तूने जो कमाया है कोई दूसरा ही खाएगा। खाली हाथ आया है, खाली हाथ जाएगा। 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 ମହାମନ୍ତ୍ରୀ, ଏଇ ଫକୀର ପୁଣି ମତେ ଉପଦେଶ ଦେଉଛି, ଘୋଷାଡ଼ି ଘୋଷାଡ଼ି ରାଜା ମହଲରୁ ବାହାରକୁ ଟାଣି ନିଅ। ଯା ଯା, ମୁଁ ହେଉଛି ରତ୍ନାକର ରାଜା, ମୋହର କେହି ମଧ୍ୟ କିଛି କରିପାରିବେନି। ତେବେ ଭାଇନା, ଆଜ୍ଞା ରାଜା କଲେ କଣ?
କଣ କଲେ?
ଆଜ୍ଞା ଭିକ୍ଷା ଦେବା ବଦଳରେ ଆଜ୍ଞା ଗୋଇଠା ମାରିକି ବାହାର କରିଦେଲେ।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ଅଛି ଆଜ୍ଞା, ଯିଏ ଅତିଥିର ଅସମ୍ମାନ କରିଥାଏ, ଯିଏ ଅତିଥିର ନିନ୍ଦା କରିଥାଏ, ଯିଏ ଅତିଥିକୁ ଅପମାନ କରିଥାଏ, ତାର ସବୁ ସର୍ବନାଶ ହୋଇଥାଏ।
ହଁ, ହଁ। ହଁ, ହଁ। ହଁ, ହଁ। ହଁ, ହଁ। ଆଚ୍ଛା, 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 ଆଚ୍ଛା।
ତେଣୁକରି ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ? କଣ କହିଲେ?
ଆରେ ଅତିଥି ଘରୁ ବାହୁଡ଼ିଲେ ସେ ପ୍ରାଣୀ ପ୍ରେତ ମୁଖେ ବୋଲେ, ସେ ପ୍ରାଣୀ ପ୍ରେତ ମୁଖେ ବୋଲେ, ସେ ପ୍ରାଣୀ ପ୍ରେତ ମୁଖେ ବୋଲେ, ଅତିଥି ହୋଇଲେ ନିରାଶ, ସକଳ ଧର୍ମ ଯାଏ ନାଶ, ସକଳ ଧର୍ମ ଯାଏ ନାଶ। ନ ଦେବ ଧନ ରତ୍ନ ପାନ, କହିବ ଅମୃତ ବଚନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ବୋଲୁଛି ମକରନ୍ଦ, ପଦୁ ବୋଲୁଛି ମକରନ୍ଦ। ଯିଏ ଅତିଥିର ଅସମ୍ମାନ କରିଥାଏ ତାର ସର୍ବନାଶ ହୁଏ ଆଜ୍ଞା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତେଣୁକରି ରାଜା କଲେ କଣ?
କଣ କଲେ?
ଗୋଇଠା ମାରିକି ଯେତେବେଳେ ବାହାର କରିଦେଲେ, ଅନ୍ତର୍ଯାମୀ ନାରାୟଣ ନିଜେ କପଟ କରୁଛନ୍ତି।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
କଲେ କଣ?
ହଉ।
ଆଜ୍ଞା ରାଜାକୁ ସ୍ୱପ୍ନ ଦେଖାଉଛନ୍ତି।
ଆଚ୍ଛା, ଆଚ୍ଛା।
ଅର୍ଦ୍ଧରାତ୍ରରେ ପଲଙ୍କ ଉପରେ ଆଜ୍ଞା ଶୟନ କରୁଛି ରତ୍ନାକର ରାଜା।
ହଉ। ହଁ, ହଁ।
କିପରି ଭାବରେ ସ୍ୱପ୍ନ ଦେଖୁଛି ଆଜ୍ଞା?
କିପରି ଭାବରେ?
ଆରେ ରୂପାର ଚଉରା ମୂଲେ ସୁନା ଗଛ ଡାଲେ, ଆହା
ସୁନା ଗଛ ଡାଲେ।
ଯମୁନା ପତ୍ର ତହିଁ ମୋତି ଫଳ ଫଳେ,
ଆହା ମୋତି ଫଳ ଫଳେ।
ଝାଲିଆ ମୟୂର ହୋଇ ସତ୍ୟନାରାୟଣ,
ଆହା ସତ୍ୟନାରାୟଣ।
ଆନନ୍ଦରେ ମୋତି ଫଳ କରନ୍ତି ଭକ୍ଷଣ,
ଆହା କରନ୍ତି ଭକ୍ଷଣ।
ଏହିପରି ଭାବରେ ଯେତେବେଳେ ରାଜା ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନ ସ୍ୱପ୍ନ ବୋଲି ଚିତ୍କାର କରୁଛନ୍ତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଲୋ ମହାରାଣୀ।
ହଁ ସ୍ୱାମୀ।
ମୁଁ ଗୋଟେ ସ୍ୱପ୍ନ ଦେଖିଛି ରାଣୀ।
କି ସ୍ୱପ୍ନ ସ୍ୱାମୀ?
ରୂପାର ଚଉରା ମୂଲେ ସୁନା ଗଛ ଡଲେ, ଜମ୍ବୁନଦ ପତ୍ର ତହିଁ ମୋତି ଫଳ ଫଳେ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ।
ହଁ, ହଁ। ହଁ।
ମତି ଫଲ କରନ୍ତି ଭକ୍ଷଣ।
ହେଲେ ସ୍ୱାମୀ, ସ୍ୱପ୍ନ କଣ ସତ ହୁଏ?
ଆଲୋ ରାଣୀ, ମୁଁ ଦେଖିଥିବା ସ୍ୱପ୍ନ ସତ୍ୟ ଅଟେ ରାଣୀ।
ହଁ ସ୍ୱାମୀ। ସତରେ ସ୍ୱାମୀ?
ଏ ସ୍ୱପ୍ନ ଯଦି ନ ପାଇବି, ସତରେ ମୁଁ ପାଗଳ ହେଇଯିବି।
ହଁ। ନା ସ୍ୱାମୀ, ସେମିତି କହନା।
ଆଲୋ ରାଣୀ, ଗୋଟିଏ କାମ କରିବା।
ହଁ ସ୍ୱାମୀ। ହଁ ହଁ।
କାଲି ଘର ଅନ୍ଧାର ମଧ୍ୟରେ ସ୍ୱପ୍ନ ଥିବ।
ହଁ ହଁ।
ସ୍ୱପ୍ନ ଖୋଜିବା।
ଠିକ ଅଛି ସ୍ୱାମୀ, ମୁଁ ଖୋଜୁଛି।
ତେବେ ଭାଇନା ଆଜ୍ଞା, ରତ୍ନାକର ରାଜାଙ୍କର ମତି ଭ୍ରଷ୍ଟ ହେଇଗଲା।
ହଉ ହଉ।
ରାଜା ରାତ୍ରରେ ଦେଖିଥିବା ସ୍ୱପ୍ନକୁ ଆଜ୍ଞା ପ୍ରଭାତ ମଧ୍ୟରେ ଘରେ ଖୋଜୁଛନ୍ତି। ସ୍ୱପ୍ନ କଣ ମିଳିବ?
ନା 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 ନା।
ଆଜ୍ଞା, ଧୀରେ ଧୀରେ ପ୍ରଭାତ ହେବାରେ ଲାଗିଛି।
ହଉ।
କିପରି ଭାବରେ?
କିପରି ଭାବରେ?
ଲାଗିଥିବ।
ଆସୁ।
ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାଶିରି।
ଆହା।
ଆରେ ଆରେ।
ଆରେ କାଁ ହେଲା ଯେ କଲା କାହ୍ନୁ ଦେଲ ପାଶିରି, ହୋ ଦେଲ ପାଶିରି।
ଓ ଦେଲ ପାଶିରି।
ଆରେ କଥା ଦେଇଥିଲେ ମୋ ଜୀବନ ଧନ ମୋ କେଶବ ମୁରଲୀ ଧାରୀ।
ଆହା। ଏହେ। ଏ କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀ ଧାରୀ।
ହେଲା ଯେ କଲା କାହ୍ନୁ ଦେଲ ପାଶିରି।
ହେଲା ଯେ କଲା କାହ୍ନୁ ଦେଲ ପାଶିରି, ଓ ଦେଲ ପାଶିରି।
ଏ ମନ।
ଓ।
ଆରେ କଥା ଦେଇଥିଲେ ମୋ ଜୀବନ ଧନ ମୋ କେଶବ ମୁରଲୀ ଧାରୀ।
ଆହା। ଏ କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀ ଧାରୀ।
ଗୁନ୍ଥିଛେ ମଲି ରେ ଶ୍ୟାମ ଘନ।
ଆହା। ଗୁନ୍ଥିଛେ ମଲି ଫୁଲ ହାରରେ ଶ୍ୟାମ ଘନ।
ମଖାମି ବାସ ରେ ଶ୍ୟାମ ଘନ।
ହେ। ମଖାମି ବାସ ଚନ୍ଦନରେ ଶ୍ୟାମ ଘନ।
ଗୁନ୍ଥିଛେ ମଲି ଫୁଲ ହାରରେ ଶ୍ୟାମ।
ଗୁନ୍ଥିଛେ ମଲି ଫୁଲ ହାରରେ ଶ୍ୟାମ ଘନ।
ମଖାମି ବାସ ରେ ଶ୍ୟାମ ଘନ।
ମଖାମି ବାସ ଚନ୍ଦନରେ ଶ୍ୟାମ ଘନ।
କିଛି
ଆହା ଆହା।
କିଛି ଶ୍ୟାମ ବୋଲି।
ଏହେ। ଓ ଏବେ ବୋଲି।
ଏ ମନ।
ଓ।
ଆରେ କଥା ଦେଇଥିଲେ ମୋ ଜୀବନ ଧନ ମୋ କେଶବ ମୁରଲୀ।
ଆହା। ଏ କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀ ଧାରୀ। ଏ କଥା ଦେଇଥିଲେ ମୋର ଜୀବନ ଧନ ମୋର କେଶବ ମୁରଲୀ ଧାରୀ।
ଏହି ସମୟରେ ଆମର ଭାଇ ଆସିକି 100 ଟଙ୍କା ଅର୍ପଣ କରିଛନ୍ତି।
ହଁ ହଁ।
ଆଉ ଆଜ୍ଞା ମାନେ କିଏ 20 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲ ନନ୍ଦା ସାଗର କୁମାର।
ହରି ବୋଲ।
ସେଇ ଜଗତନାଥ ଜଗନ୍ନାଥ ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲ ନନ୍ଦା ସାଗର କୁମାର।
ହରି ବୋଲ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିଥାନ୍ତୁ ବୋଲ ନନ୍ଦା ସାଗର କୁମାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଏହି ସମୟରେ ଗୁଣାକର ମନ୍ତ୍ରୀ ଧୀରେ ଧୀରେ ଗମନ କରୁଛନ୍ତି ଆଜ୍ଞା।
ଆଚ୍ଛା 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 ଆଚ୍ଛା। ମହାରାଜ ଆଜ୍ଞା, ଓ ମହାରାଜ ଆଜ୍ଞା, ମହାରାଜ ଆଜ୍ଞା।
ହେ ମହାମନ୍ତ୍ରୀ।
ପ୍ରଭାତ ସମୟ ହେଇଗଲା ମହାରାଜ।
ମତେ କିଛି ଜଣା ପଡୁନି ମହାମନ୍ତ୍ରୀ।
ଘର ଭିତରେ ଅଛ, କାଣା ଜଣା ପଡବା?
ସତରେ କଣ ପ୍ରଭାତ ହେଲାଣି?
ପ୍ରଭାତ ସମୟ ହେଇଗଲା।
ଗୋଟିଏ ଅସୁବିଧା ହେଇଥିବାରୁ ମୁଁ କବାଟ କଣ ଖୋଲୁନି।
ଅସୁବିଧା ହେଇଛେ?
ହଁ।
କେଁ ଅସୁବିଧା ମହାରାଜ?
ମୁଁ କବାଟ ଖୋଲୁଛି, ତୁମେ ଭିତରକୁ ଆସିବ, କବାଟଟା ଦେବ, ତାପରେ।
ହଁ। ଠିକ ଅଛି, ଠିକ ଅଛି। କେଁ କର ଲ ଲ ଲ କରା ମହାରାଜ? କେଁ ଅସୁବିଧା ହେଲା ମହାରାଜ?
ମହାମନ୍ତ୍ରୀ।
ମହାରାଜ।
ମୁଁ ଗୋଟେ ସ୍ୱପ୍ନ ଦେଖିଛି।
ସପନ ଦେଖିଛ?
ହଁ।
ଯେ ମହାରାଜ, ଶୁଇ କରି ଦେଖିଛ କି ଚେତି କରି ଦେଖିଛ?
ହଁ। ଅରେ ମୂର୍ଖ।
ହଁ ମହାରାଜ।
କେହି କଣ ଚେଇଁକି ସ୍ୱପ୍ନ ଦେଖେ?
କଥାରେ ଅଛି।
ମୁଁ ଶୋଇକି ଦେଖିଛି।
କଥାରେ ଅଛି ମହାରାଜ, ସ୍ୱପ୍ନ ଜାଗିଲେ ଯେନେ ମିଛ, କୁମତି ମନଇ ପ୍ରତ୍ୟକ୍ଷ।
ହଁ। ମହାମନ୍ତ୍ରୀ।
ମହାରାଜ।
ମୁଁ ହେଉଛି ରତ୍ନାକର ରାଜା।
ହଁ।
ମୁଁ ଦେଖିଥିବା ସ୍ୱପ୍ନ ସତ୍ୟ ଅଟେ।
ତୁମେ ଦେଖିଲା ସଦେ?
ହଁ।
ଯେ କେଁ ସପନ ଦେଖିଛ ମହାରାଜ?
ରୂପାର ଚଉରା ମୂଲେ ସୁନା ଗଛ ଡଲେ।
ହଁ।
ଜମ୍ବୁନଦ ପତ୍ର ତହିଁ ମତି ଫଳ ଫଳେ। ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମତି ଫଳ କରନ୍ତି ଭକ୍ଷଣ।
ଇ ସପନ?
ହଁ।
ଏନ୍ତା ସପନ ଥିସି ମହାରାଜ?
ମହାମନ୍ତ୍ରୀ।
କେବେ ଦେଖିଛ ଏନ୍ତା ସପନ?
କହିଲି ପରା, ମୁଁ ହେଉଛି ରତ୍ନାକର ରାଜା, ମୁଁ ଦେଖିଥିବା ସ୍ୱପ୍ନ ସତ୍ୟ ଅଟେ।
ଯେ ମହାରାଜ, ଖୋଜା ଖୋଜି କଲଣ ଇନ?
ଆରେ କୋଉଠି ପାଇଲି?
କେନ୍ସି ନନି ପାଇଲ?
ନା।
ମହାନ ମୁସ୍କିଲ ହେଲା ସିନା ମହାରାଜ।
କଣ କରିବା?
ମୁଇଁ ଯେତେବେଳକେ କବାଟ ଖୋଲି କରି ଭିତରକେ ସାମନେ ହେତ୍କି ବେଲେ ସପନ ପଲେଇ ଗଲା ମହାରାଜ।
ହଁ ହଁ। ମହାମନ୍ତ୍ରୀ।
ହଁ।
ଯାଇ ଯାଇ ସେଇ ସ୍ୱପ୍ନଟା କେତେ ବାଟ ଯିବ?
ହଁ।
ତମେ ଗୋଟିଏ କାମ କର, ଏ ରାଜ୍ୟ ମଧ୍ୟରେ ଢେଣ୍ଡୋରା ଦିଅ।
ମହାରାଜ। ସତେ?
ମୁଁ ଦେଖିଥିବା ସ୍ୱପ୍ନ ଯିଏ ଯଦି ଆଣିଦେବ, ଏ ରାଜ୍ୟର ଅର୍ଦ୍ଧକ ତାକୁ ମୁଁ ଦାନ କରିବି।
ହଁ। ଠିକ ଅଛି ମହାରାଜ।
ଯାଅ।
ହଁ, ଯାଉଛେ ଯାଉଛେ ଯାଉଛେ। ବୁଆ ରଜା ପାଗଳ ହେଇଗଲେ। ଯେନ୍ କିସ୍ମେ ସପନ ଦେଖୁଛନ୍, କାଣା କହିବ ହେଲା। ଶୁଣ ଶୁଣ ଶୁଣ, ଏଇ ରାଜ୍ୟର ସମସ୍ତେ ଶୁଣ।
ସପନ ମୁଇଁ ଯେ ପକନ। ହଁ, ଆମର ରାଜା ଗୋଟେ ସପନ ଦେଖିଛନ୍, ସେ ସପନ କେ ଯିଏ ଆଣିଦେବା ଇ ରାଜ୍ୟର ଦାତାକେ ଦିଆଯିବ ହୋ। କିଏ ରେ ତୁମେ ଚିଙ୍ଗରି ମାନେ?
ଏ ରାଜାର ପୁଅ।
ତୁମେ ଓ ରାଜାର ପୁଅ।
ଏ ରାଜାର ପୁଅ ବେ।
ଓ ପୁଅ ମାନେ।
ହଁ।
କ୍ୟା ହେଲେ ତୁମେ ଏଟା?
ଯେ ଶୁଣ ତ।
ତୁମର ବାପ ସପନ ଦେଖି।
ଏ ତମେ କାଣା ବାପା ଭାଇ ଦେଖୁଛ ଭାଇ?
ଇଏ ହଇବ, ତୁମର ବୁଆ ସପନ ଦେଖିଛେ ହେଲା?
ହଁ।
ବୋଲେ ସେ ସପନ କେ ଜିଆନି ଦେବା କି ନି?
ହଁ।
ସେ ରାଜ୍ୟର ଅଧାରେ ରାଜି ଦେବା।
ଏ ଭାଇ, ନି ପିଟବ, ନି ପିଟବ, ଥେଇ ଦେ, ଥେଇ ଦେବ, ନି ପିଟବ। ହଁ, ଚାଲ ଯିବା, ଚାଲ ଚାଲ। ନି ପିଟବୁ କେ ଯେ ହେନ୍ତା କର। ଚାଲ ଚାଲ।
ମହାରାଜ ଆଜ୍ଞା।
ଆରେ କଣ ହେଲା ବେ?
ତୁମର ପୋଡ଼ ମାନେ କେତେ କେତେ ପିଟୁଛନ୍?
କଣ କହିବୁ? ମୋର ପୁଅ ବେ ମୂର୍ଖ।
ତୁମର ପୁଅ ମାନେ କେତେ କେତେ ପିଟୁଛନ୍?
ମୋର ପୁଅ ମାନେ କାହିଁକି ତତେ ମାଡ଼ ମାରୁଛନ୍ତି?
ନି କଣ ଯେନ୍।
ଆରେ ବୀରବର ବିଦ୍ୟାଧର।
ବାପା, ଆର ପ୍ରଣାମ ନିଅ।
ଆୟୁଷ୍ମାନ ଭବ। ଆରେ କଣ ପାଇଁ ରେ ପୁଅ ମାନେ?
ବାପା।
ଅପଦାର୍ଥ। ହଁ।
କଣ କହିଲା? ତ ତାଙ୍କର ବାପା ବି ମୂର୍ଖ।
ହେନ୍ତା ନି କହି ମହାରାଜ ମାନଙ୍କ।
କହିଛନ୍ ବାପା, ଏନ୍ତା କହିଲେ।
ମାନଙ୍କର ବୁଝବାରଟା ମିଷ୍ଟେକ।
ହଁ।
ହରେ ବେଳା ମାନେ ମୁଇଁ କହିଲି ତୁମର ବାପା ହିଁ ବୋଇଲି ହେଲା।
ଦେଖୁଛ ଭାଇ?
ଆଉ କେତେ ତୁମର ବାପା ମୁଇଁ ବୋଲତି ବୁଆ ପ୍ରି। ହଁ।
ଆରେ ଏ ପୁଅ ମାନେ।
ହଁ ବାପା।
ତାହେଲେ ତମେ ସତରେ ସ୍ୱପ୍ନ ଆଣିବ?
ବାପା, ଆମେ ସ୍ୱପ୍ନ ଆଣିବୁ।
ଗୋଟିଏ କାମ କର।
ଏ ସତ୍ୟାନ ତୁମେ ସପନ।
ଏ ସନ୍ଦେହ ଲାଗୁଛି, ସେ ହଉଛନ୍ତି ରାଜାପୁତ୍ର।
ହଁ, ଆଉ କେନ୍ତା ସେ ପତାଲି ଗୋଟେ ଚିଟକି ନେଇ ଆନବା। ହଁ।
ଆରେ ପୁଅ ମାନେ, ଯାଅ ଶୀଘ୍ର ତମେ ଗମନ କର।
ଠିକ ଅଛି।
ତେବେ ଭାଇନା।
ହଉ।
ଆଜ୍ଞା ଧୀରେ ଧୀରେ ବୀରବର ବିଦ୍ୟାଧର ଆଜ୍ଞା ପହଞ୍ଚିଗଲେ ତ୍ରିବେଣୀ ବଟ ବୃକ୍ଷ।
ହଁ। ହଁ।
ଏପଟେ ସାନ ପୁଅ ମଦନ ସୁନ୍ଦର କରୁଛି କଣ ନା ଧୀରେ ଧୀରେ ମାଙ୍କର ପାଖକୁ ବିଦାୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଲୋ ମା, ଆଲୋ ଏ ମା। ଆଲୋ ଏ ମା, ଆରେ କୋଉଠି ଅଛୁ? ଟିକେ ବାହାରକୁ ପଟକୁ ଆସିଲୁ।
ରନ୍ଧା ଘରେ ଥିଲି ରେ, ତୋର ବୁଆ କହିଲେ ସେଇଠୁ ପିଇମି ବୋଲେ ଯେ ଏଟାକେ ବହଲଉଥିଲି।
ଆଲୋ ମା, ମତେ ଭାରି ଭୋକ ହଉଛି ଲୋ।
ମୁଇଁ ଏଛେନ୍ କହୁଥିଲି ନ, ସୁରୁ ବାବୁ କେନ୍ତା ନି ଆବାରେ ଏ ପୁତା, ମାଷ୍ଟର ମାନେ ଖାଇବାର କେ ଦେଲେ ଆଗରେ।
ଆଲୋ, ଖାଇବାକୁ ଦେଲେନି ଲୋ।
କେନ୍ତା ପୁତାରେ ନେଲେ ସବୁ ଯେତେ ଥିଲେ ଆରଆଇ ନୁ ନେଇକରି ଥାନା ନୁ ନେଇକରି ସବୁ ସରକାରଟା ଖାଇଲେ, ଯାହା ଖାଇବାଟା ତ ଖାଇଲେ, ଖାଲି ସ୍କୁଲଟା ବାକି ଥିଲା ପୁତା।
ହଁ।
ଯେ ମାଧ୍ୟମିଆ ଭୋଜନ ବୋଇଲେ ଲାଗି ମାଷ୍ଟର ମାନେ ବି ଧକମ ଛାଡ଼ି ଖାଉଟା ନି ଖାଉ ପୁତା, ମାଷ୍ଟର।
ସତରେ ମା, ହେଲେ ଗୋଟିଏ କଥା, ମତେ ଖାଇବାକୁ ଦିଅ ଲୋ। ହେଲେ ମା ଶୁଣ, ମୋର ବଡ ଭାଇଙ୍କୁ ଡାକ, ମୁଁ ଏକା ଖାଇବି। ଠିକ ଅଛି, ମୁଁ ଡାକି ଆଣିଛି। ଆଲୋ, ମୁଁ ଡାକିକି ଆଣୁଛି, ଖାଇବି। ଆଲେ ଯାଉଛି, ମୁଁ ଡାକି ଆଣିକି ଖାଇବି ସାଙ୍ଗରେ। ନା, ଯାଉଛି। ନା ମା, ତୁମେ ଜାଣିଛ। ଆଲୋ, ମୁଁ ଏକା ଖାଏ କେବେ ଦେଖିଛ ତମେ? ନା, ମୁଁ ଡାକିକି ଆଣୁଛି। ଆଲୋ ଏ ମା।
ଏ ପୁତା।
କଣ ହେଲା?
ମଦନ, ତତେ ଆଉ କାଁ ବୋଲି କହମି ପୁତା? ତୋର ବୁଆ କାଲ ରାତି ଯେନ୍ତା ଜିନିଷ ଦେଖିଛନ୍ ଯେ କାଣା କହିବୁ।
ଆଲୋ, କଣ ଦେଖିଛନ୍ତି ମା?
ଗୁଟେ ସପନ ଦେଖିଛନ୍ ପୁତା।
ସ୍ୱପ୍ନ ଦେଖିଛନ୍ତି?
ହଁ, ମତେ କହିଲେ, ଏ ରାନୀ, ମୁଇଁ ସପନ ଦେଖିଛା ବଏଲେ କି ମୋର ଛାତି ହଲ ହଲ ହେଇଗଲା। ମା କି ଗୋ, ଏରା ପିଲାର ସପନ ବେଲେ ମହା ମୁସ୍କିଲ କଥା। କାଣା ଦେଖିଥିବେ କାଣା ନି ମା, ଏଇଟା ବୁଢୀ ବେଲେ ମୁଇଁ ଛାଡ଼ରି ହେମି ନ ବଏଲି।
ତ କଣ ସ୍ୱପ୍ନ ଦେଖିଛନ୍ତି କୁହ ମା।
ମୁଇଁ ପଚରାଲି, ଏ ଗୋ ବୋଇଲି, ତମେ କ୍ୟା ସପନ ଦେଖିଛ ମା, ମୋର ଗୋଡ଼ ହାତ ଲୋଝୋ ଲୋଝୋ ହଲି ଯାଉଛେ ବୋଇଲି। ଯେ ତୋର ବା କହିଲେ, ଏ ରାନୀ ବୋଇଲେ, ମୁଇଁ କାଲ ଯେନ୍ ସପନ ଦେଖିଛେ ଯେ ସୁନାର ରୂପାର ଚୌକି ଉପରେ ସୁନାର ଜମ୍ବୁନଦ ପତର ମତି ଫଳ ଗୁଟେ ଏର୍ରା ମଜୁର ସେଟା ଖଉଛେ ବୋଇଲେ।
ସତରେ?
ତମର ବଡ଼ ବାତି।
ଆଲୋ, କିଛି ହବନି ମା।
ନି ଯା ପୁତା।
ମୁଁ ଯାଉଛି।
ଛାଡ଼ି ଗଲୁ ବାପ ମୋର ବାପ ଦୁନିଆ। ଆହା ବାପ ଧନରେ ମୋ, ଆହା ବାପ ଧନରେ ମୋ, ଲବଣୀ ଖିଆ ଲବଣୀ ଖିଆ, କାହିଁ ଛାଡ଼ି ଗଲୁ ବାପ ମୋର ବାପ ଚୁଲିଆ, ହେ କାହିଁ ଛାଡ଼ି ଗଲୁ ବାପ ମୋର ବାପ ଚୁଲିଆ। ଆହା ବୋଲ ଆହା। ହେ ଆହା ବାପ ଧନରେ ମୋ, ଆହା ବାପ ଧନରେ ମୋ, ଲବଣୀ ଖିଆ ଲବଣୀ ଖିଆ, କାହିଁ ଛାଡ଼ି ଗଲୁ ବାପ ମୋର ବାପ ଚୁଲିଆ, କାହିଁ ଛାଡ଼ି ଗଲୁ ବାପ ମୋର ବାପ ଚୁଲିଆ।
ଯେତେ କହିଲେ ବି ମୁଁ ମାନିବିନି, ମୁଁ ଯାଉଛି ନା।
ଏ ପୁତା।
ହଁ।
ତୁଇ ଏକଲା ଥିଲେ ହେଲେ ବୁଢା ବୁଢୀ କେନ ମୁଡ ଦୁଖା କେନ ଗୋଡ଼ ଦୁଖା ହେଲେ ଦେଖତୁ ବୋଲୁନି।
ଆଲୋ, ମୁଁ ଶୀଘ୍ର ଆଣିକି ଆସୁଛି ମା।
ନି ମାନୁ ବେଲେ ତୁଇ ବି ଯା ପୁତା।
ଠିକ ଅଛି। ତେବେ ଭାଇନା, ଆଜ୍ଞା ମାଙ୍କ ପାଖରୁ ବିଦାୟ ନେଇକି ଧୀରେ ଧୀରେ ମଦନ ସୁନ୍ଦର ଗମନ କରୁଛେ।
ହଁ। ହଁ।